ତାମିଲି ପଇସା ନେଇଗଲା, ତାମିଲି ନେଇଗଲା ସବୁ, କୁଆଡ଼େ ଗଲା? ଧର।
ଚାହିଁ ବସିଥିଲେ ନବୀନ, ରାଜା ମାରିଦେଲେ ତେରଛା ବାଣ। ବିଜେପିକୁ କଲେ ନିଶାନା, ବାଜିଲା ସିଧା ବିଜେଡି କ୍ୟାମ୍ପରେ। ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ଗୃହ।
ତାମିଲି ପଇସା ନେଇଗଲା, ତାମିଲି ନେଇଗଲା ସବୁ, କୁଆଡ଼େ ଗଲା? ଧର।
ରାଜାଙ୍କ ଚ୍ୟାଲେଞ୍ଜ, ପାରୁଛ ତ ତାମିଲ ଚୋରକୁ ବାନ୍ଧ। ସପ୍ତଦଶ ବିଧାନସଭାର ଶୀତ ଅଧିବେଶନର ଦଶମ କାର୍ଯ୍ୟ ଦିବସ ଥିଲା ବେଶ୍ ରୋଚକ। ପ୍ରଥମେ ଶାସକ ଦଳ ନେତା ଓ ବିରୋଧୀ ଦଳ ନେତା ଅର୍ଥାତ୍ ମୋହନ ନବୀନ ମୁହାଁମୁହିଁ ହୋଇଥିଲେ। ଏହାପରେ ନବୀନଙ୍କ ଆଗରେ କିଛି ଏମିତି କରିଥିଲେ ବିଜେଡି ବିଧାୟକ ରାଜା ସ୍ବାଇଁ, ଯାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ଶାସକ ଦଳକୁ ଟାର୍ଗେଟ କରିବାକୁ ଯାଇ ନିଜ ଦଳର ସନ୍ନ୍ୟାସୀ ଓରଫ ସର୍ବେସର୍ବାଙ୍କୁ କରିଥିଲେ ପରୋକ୍ଷ ଆଟାକ୍। ସେପଟେ ସବୁ ଦେଖି ଶୁଣି ବି ଆଉ ପାଣ୍ଡୁକୁ ଡିଫେଣ୍ଡ କରିପାରିନଥିଲେ ଛାମୁ। ରାଜା ଦେଇଥିଲେ ରାଜକୀୟ ଠାଣି। ନବୀନଙ୍କ ଆଖିରେ ଆଖି ମିଶାଇ ପାଣ୍ଡୁକୁ କଲେ ଆଟାକ୍। ତାମିଲ ଚୋରକୁ ବାନ୍ଧିବାକୁ ସରକାରଙ୍କୁ କଲେ ଆହ୍ୱାନ।
ତାମିଲି ପଇସା ନେଇଗଲା, ତାମିଲି ନେଇଗଲା ସବୁ, କୁଆଡ଼େ ଗଲା? ଧର।
ବିଧାନସଭାରେ ଚାଲିଥାଏ ଅତିରିକ୍ତ ବଜେଟକୁ ନେଇ ଆଲୋଚନା। ବିରୋଧୀଙ୍କ ପକ୍ଷରୁ କଥା ରଖୁଥାନ୍ତି ଆଠଗଡ଼ ବିଧାୟକ ରାଜା ସ୍ବାଇଁ। ହଠାତ୍ ଉଠିଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ସତେ ଯେପରି ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ରାଜା। କାରଣ କାଳ ବିଳମ୍ବ ନ କରି ତାମିଲ ଶାସକ ପ୍ରତି ମନରେ ରହିଥିବା ସମସ୍ତ ଅସନ୍ତୋଷକୁ ବଖାଣିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଦୀର୍ଘ ଦିନ ଧରି ତତ୍କାଳୀନ ଶାସକ ଦଳ ବିଜେଡି ଓ ଦଳର ସର୍ବେସର୍ବା ଭାବେ ଜଣାଯାଉଥିବା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଆସୁଥିଲା ଭାରତୀୟ ଜନତା ପାର୍ଟି। ଦଳର କୁଜି ନେତାଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ପର୍ଯ୍ୟନ୍ତ ପାଣ୍ଡୁକୁ ନିଶାନା କରିବାକୁ କେହି ଭୁଲି ନଥିଲେ। ନିର୍ବାଚନୀ ପ୍ରଚାରରେ ଆସି ନାଁ ଧରି ଆଟାକ୍ କରିଥିଲେ ମୋଦି। ସିଧାସଳଖ ରତ୍ନ ଭଣ୍ଡାର ଚାବି ଚୋରି ହୋଇଛି ଓ ତାମିଲନାଡୁରେ ଅଛି ବୋଲି କହିଥିଲେ। ଏହି ବୟାନକୁ ନିଜ ଆତ୍ମରକ୍ଷା ପାଇଁ ଗୃହରେ ବ୍ୟବହାର କରିଥିଲେ ରାଜା। ବିଜେପିର ବିଭିନ୍ନ ସ୍ତରର ନେତୃତ୍ୱ ଯେଉଁ ତାମିଲ ଚୋରକୁ ଦୋଷ ଦେଉଥିଲେ, ତାଙ୍କୁ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଥିଲେ। ଏପରିକି ସିଧାସଳଖ ଆକ୍ସନ ନେବାକୁ କହି ସରକାରଙ୍କୁ ଦେଇଥିଲେ ଚ୍ୟାଲେଞ୍ଜ। ବେଶ ଚତୁରତାର ସହିତ ବିଜେପିକୁ ଟାର୍ଗେଟ କରୁଥିବା ଦେଖାଇ ନିଜ ମନରେ ପାଣ୍ଡିଆନଙ୍କ ପ୍ରତି ରହିଥିବା ଅସନ୍ତୋଷକୁ ସର୍ବସମ୍ମୁଖରେ ବ୍ୟକ୍ତ କରିଥିଲେ ରାଜା। ସ୍ଥିତିକୁ ଅଧିକ ରୋଚକ କରିଥିଲା ନବୀନଙ୍କ ଉପସ୍ଥିତି ଆଉ ନିରନ୍ତର ନୀରବତା। ରାଜାଙ୍କ ବୟାନରେ ଶାସକ ଦଳ ପ୍ରଭାବିତ ହେବା ବଦଳରେ ହସ ଖୁସିରେ ମଜିଥିବା ବେଳେ ଶୁଖି ଯାଇଥିଲା ନବୀନଙ୍କ ମୁହଁ। ରାଜ୍ୟ ରାଜନୀତିକୁ ଏ ଘଟଣା ବେଶ ରୋଚକ କରିଥିବା ବେଳେ ଆଗକୁ ବିଜେଡିରେ ରାଜାଙ୍କ ରୂପରେଖ କେଉଁ ମୋଡ଼ ନେବ ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।